ଦେଖନ୍ତୁ, ଯେମିତି ଗତକାଲି ଆମେ କଥା ସ୍ପଷ୍ଟ ଭାବରେ ରଖିଥିଲୁ ଆପଣମାନଙ୍କ ଆଗରେ ଯେ ଡିଆଇପିଆରଙ୍କର ଯେଉଁ ଅନୱାଣ୍ଟେଡ୍ ଦାଦାଗିରି ଚାଲିଛି ଏଠି, ଅନନେସେସରି ଦାଦାଗିରି ଚାଲିଛି, ଆଉ ସେ ଦାଦାଗିରିକୁ ପ୍ରଶାସନ ଯେଉଁଭଳି ଭାବରେ ସମର୍ଥନ କରୁଛି, କଲେକ୍ଟର ଯେମିତି ସାଇଲେଣ୍ଟ ଅଛନ୍ତି, ଏଡିଏମ୍ ଯେମିତି ସାଇଲେଣ୍ଟ ଅଛନ୍ତି, କମିଶନର ଯେମିତି ସାଇଲେଣ୍ଟ ଅଛନ୍ତି, ଆମେ ଏ ଜିନିଷକୁ ପ୍ରତିବାଦ କରୁଛୁ। ଆଜି ପୁଲିସ ପ୍ରଶାସନକୁ ବ୍ୟବହାର କରିକି ଆମକୁ ଆନ୍ଦୋଳନ କରିବା ପାଇଁ ଦିଆଗଲାନି। ଆମେ କୌଣସି ବିରାଟ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉନଥିଲୁ, କଳା ପତାକା ଦେଖିବା ପାଇଁ ଯାଉନଥିଲୁ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁନଥିଲୁ। ଆମେ କେବଳ ଆମ ଦାବି ରଖିଥିଲୁ। ଆମକୁ କାହିଁକି ନେଗ୍ଲେକ୍ଟ କରାଗଲା? ଯେତେବେଳେ କଲେକ୍ଟର, ଏଡିଏମ୍, ଏସପି ତାଙ୍କର ବାଇଟ୍ ଦଉଛନ୍ତି, ସେତେବେଳେ ଆମମାନଙ୍କୁ କାହିଁକି ଅନର କରୁଛନ୍ତି? ଆଜି କ'ଣ ଅସୁବିଧା ହେଲା? ଆଜି କାହିଁକି ଆମେ ସାବତ ପୁଅ ହେଲୁ? ଏ ପ୍ରଶ୍ନ ଥିଲା ସରକାରଙ୍କୁ। ସରକାର ଏ ଜାଗାରେ ସାଇଲେଣ୍ଟ ରହିଲେ, ଆଖି ବନ୍ଦ କରି ରହିଲେ, କ'ଣ ହେଇଯାଇଥାନ୍ତା? ଲକ୍ଷେ ଲୋକ ସୁନ୍ଦରଗଡ଼ ଜିଲ୍ଲାରେ ଆଉ କିଛି ସମୟ ପରେ ପହଞ୍ଚିବେ ଆସିକି। ଅଫିସିଆଲି ଆରେଞ୍ଜମେଣ୍ଟ 20,000 ଲୋକଙ୍କର ଅଛି। କ'ଣ କରିବେ ପ୍ରଶାସନ ସେ ଜାଗାରେ? ଆମେ ବି ଅପେକ୍ଷା କରୁଛୁ ଦେଖିବା ପାଇଁ। ପ୍ରତ୍ୟେକ ମିଷ୍ଟେକ୍ ଆମେ ସମାଜ ଆଗରେ ସୋସିଆଲ ମିଡିଆ ମାଧ୍ୟମରେ ଆମେ ରଖିବୁ। ଆମେ ତାଗିଦ କରିବା ପାଇଁ ଚାହୁଁଛୁ ସରକାରଙ୍କୁ, ଏଇଭଳିଆ ଭୁଲ ଜିନିଷକୁ, ଏଇଭଳିଆ ଭୁଲ ଅଧିକାରୀଙ୍କୁ ପ୍ରଶ୍ରୟ ଦେବା ପରିବର୍ତ୍ତେ ସତ୍ୟଟାକୁ ବୁଝନ୍ତୁ ଏବଂ ଏଇ ଯୋଉ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ବନ୍ଦ କରାନ୍ତୁ ଆଗ। 20 ଜଣ ଲୋକ ଅଧିକ ୱେବ୍ ମିଡିଆର ସାମ୍ବାଦିକ ଅଛନ୍ତି, 20ରୁ 30 ଜଣ ସଂଖ୍ୟା ହେବ। ସେ 30 ଜଣ ଯଦି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆଟେଣ୍ଡ କରିଥାନ୍ତେ, ତାର ନ୍ୟୁଜ୍ କରିଥାନ୍ତେ, ତାର ପ୍ରଚାର ପ୍ରସାର କରିଥାନ୍ତେ, କ'ଣ କ୍ଷତି ହେଇଥାନ୍ତା କଲେକ୍ଟରଙ୍କର? କ'ଣ କଲେକ୍ଟର ଚାହୁଁନାହାନ୍ତି ଅଧିକ ପ୍ରଚାର କରାଯାଉ? କ'ଣ ଏଡିଏମ୍ ଚାହୁଁନାହାନ୍ତି ଅଧିକ ପ୍ରଚାର କରାଯାଉ?
ଯେତେବେଳେ ପ୍ରେସମିଟ୍ ହୁଏ, ସେତେବେଳେ ସବୁଠୁ ବେଶୀ ୱେବ୍ ମିଡିଆର ଯୋଉ ଭୂମିକା ଲାଗୁଛି।
ମୁଁ ସେ ପ୍ରଶ୍ନ ଆପଣମାନଙ୍କୁ ଆଗ ପଚାରିବି, ୱେବ୍ ମିଡିଆରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଆଗ ପଚାରିବି ଯେ ଆପଣମାନେ କାହିଁକି ସେଭଳି ଜିନିଷ ଆଟେଣ୍ଡ କରୁଛନ୍ତି? ଆପଣମାନେ ଗୋତି ଶ୍ରମିକ ହେବା ବନ୍ଦ କରନ୍ତୁ, ବେଠି ଖଟିବା ବନ୍ଦ କରନ୍ତୁ ଆଉ ସରକାରଙ୍କ ସାଙ୍ଗରେ ଲଢ଼ନ୍ତୁ। ସରକାର ଯଦି ଆମକୁ ମାନ୍ୟତା ଦେବେ ତ ଆମେ ସରକାରଙ୍କର ସବୁ କାମ କରିବା ପାଇଁ ରାଜି ଅଛୁ। ସରକାର ଆମକୁ ମାନ୍ୟତା ଦେଉନାହାନ୍ତି, ସରକାରଙ୍କ ସହିତ ଲଢ଼େଇ କରାଯିବ।
ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି ଏବେ?
ଠିକ ଅଛି, ଆମେ ଗୋଟେ ଟିମ୍ ବର୍ତ୍ତମାନ ଆରେଷ୍ଟ ହେଇଛୁ। ବର୍ତ୍ତମାନ ବି ଆମର ତିନିଟା ଟିମ୍ ସିଷ୍ଟମ ଭିତରେ କାମ କରୁଛନ୍ତି। ପ୍ରୋଟେଷ୍ଟ କରାଯିବ ଆଉ ନବୀନ ବାବୁଙ୍କ ପାଖରେ ମେସେଜ ପହଞ୍ଚାଯିବ। ବିଭିନ୍ନ ଫୋରମ ଆମେ ୟୁଜ୍ କରୁଛୁ। ଆମେ ବବି ଦାସଙ୍କୁ ନକ୍ କରିବା ପାଇଁ ଚେଷ୍ଟା କରୁଛୁ, ପାଣ୍ଡିଆନ ସାହେବଙ୍କୁ ନକ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ତାଙ୍କର ଯୋଉ ମିଡିଆ ସେଲ୍ ଅଛି, ମିଡିଆ ସେଲ୍ ମାଧ୍ୟମରେ ବି ଆମେ ଏ ମେସେଜ ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ଦାୟିତ୍ୱ ଥିଲା, ଆମ ଅସୁବିଧା ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏଭଳିଆ ଗୋଟେ ଅବାନ୍ତର ଅଧିକାରୀ ଡିଆଇପିର ପିଆରଓ ମ୍ୟାଡମଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସେ ସାର୍ ଡିଆଇପିର ମାନେ ଅତିରିକ୍ତ ହିସାବରେ ଅଛନ୍ତି, ଏତେ ବଡ଼ ମାନେ
ତା ଉପରେ ମୁଁ କୌଣସି କମେଣ୍ଟ କରିବା ପାଇଁ ଚାହୁଁନି। ସରକାରଙ୍କ ପାଖରେ ଭଲ ଅଧିକାରୀ ନାହାନ୍ତି ତ କ'ଣ କରିବେ ସରକାର? ଯିଏ ଯୋଉଠି ମିଳିଲେ ତାଙ୍କୁ ଆଣି ପୋଷ୍ଟିଂ କରିବେ ନା, ସେଟା ସରକାରଙ୍କର ଦାୟିତ୍ୱ ଅଛି। ତା ଉପରେ ମୁଁ କୌଣସି କମେଣ୍ଟସ୍ ରଖିବା ପାଇଁ ଚାହିଁବିନି।
ଅନନ୍ତ ପଟ୍ଟନାୟକ। ଦେଖନ୍ତୁ, ଆମର ଯେଉଁ ୱେବ୍ ମିଡ଼ିଆ ସବୁ କାମ କରୁଛନ୍ତି ରାଉରକେଲାରେ, ପ୍ରଥମେ ଦେଖିବାକୁ ପଡ଼ିବ ଯେ ଗୋଟେ ଛୋଟରୁ ଛୋଟ ସମ୍ବାଦ ମଧ୍ୟ ସେ ୱେବ୍ ମିଡ଼ିଆ ଜରିଆରେ ଆମେ ବାହାରକୁ ଆଣୁଛୁ। ତାପରେ ବଡ଼ ଚ୍ୟାନେଲ୍ ଯେଉଁଗୁଡ଼ା, ସେମାନେ ସେଟାକୁ ଅଧିକା ଲେଖେଇକି ସେ ନିଜର ବାହା ବାହା ନିଅନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆଜି ମୂଳ କଥା ହେଲା, ଆଜି ପୋଲିସ ପ୍ରଶାସନ ଆମକୁ ଆରେଷ୍ଟ କରୁଛନ୍ତି ଆଉ ଆରେଷ୍ଟ ବି ଆମେ ହେଇଯାଇଛୁ, ଆମକୁ କଷ୍ଟଡ଼ିରେ ରଖିଛନ୍ତି। ଜିନିଷଟା ହେଉଛି କି ଯେ ଆମର ଯେଉଁ ଡିଆଇପିଆର୍ ଅଛନ୍ତି, ତାଙ୍କର କାମ ଠିକ୍ ନାହିଁ ଆଉ ତାଙ୍କର ନିଜର ବି କୌଣସି ଷ୍ଟ୍ରେନ୍ଥ ନାହିଁ ଯେ କି ସେ ୱେବ୍ ମିଡ଼ିଆ ଉପରେ କୌଣସି କଥାବାର୍ତ୍ତା କରିପାରିବେ। ଯଦି ସେମିତି ଅଛି, ତେବେ ସେ ଡିଆଇପିଆର୍ଙ୍କୁ କୁହନ୍ତୁ, ସେଇ ଯେଉଁ ପ୍ରିଣ୍ଟ ମିଡ଼ିଆ କେତେଟା ଅଛନ୍ତି କିମ୍ବା ଯେଉଁ ଅଛନ୍ତି ବଡ଼ ବଡ଼ ଲିଡ଼ିଂ ଚ୍ୟାନେଲ୍, ସେଇମାନଙ୍କୁ ଗ୍ରୁପରେ ରଖିବେ, ବାକି ସମସ୍ତଙ୍କୁ ଜିରୋ କରିଦେବେ। ଅଦରୱାଇଜ୍ ସେ ରିଜାଇନ୍ ଦେଇକି ଯାଆନ୍ତୁ। କାରଣ ସେ ଯେତେବେଳେ ଆମର କୌଣସି କଥାକୁ କମିଟ୍ କରୁନାହାନ୍ତି, କଥାବାର୍ତ୍ତା ବି ଠିକ୍ କରୁନାହାନ୍ତି, ତେଣୁ ଆମେ କ'ଣ କରିବୁ? ବାଧ୍ୟ ହେଇକି ତାଙ୍କ ଏଗେନଷ୍ଟ ତ କଥାବାର୍ତ୍ତା କରିବୁ ହିଁ। ଆମର କୌଣସି ଇଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବହୁତ ସ୍ୱାଗତ କରୁଛୁ ତାଙ୍କୁ, ମାନେ ନିଜ ମନରୁ ସ୍ୱାଗତ କରୁଛୁ। କିନ୍ତୁ ସେଇଠି ବି ଆମକୁ ପରମିସନ୍ ନେଇକି କୌଣସି କାର୍ଡ଼ ନାହିଁ। ଏଇଟା ହେଇଛି କଥା। Thank you.